ଏ ବର୍ଷ ଶୀତଳ ଷଷ୍ଠୀ ବହୁତ ଜାକଜମକରେ ଭଲରେ ହଉଛେ। ଆଉ କାଲି ବିବାହ ଥିଲା ମହାପ୍ରଭୁଙ୍କର, କାଲି ରାତିରେ ବିବାହ ସରିଲା, ଆଜି ଯୁଗଳ ମୂର୍ତ୍ତି ଦର୍ଶନ ହଉଛେ। ଆଉ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛେ, ବହୁତ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍, ଯେ ଯାହାର ମନୋକାମନା କରିକିରି ମହାପ୍ରଭୁଙ୍କୁ ଯାଉଛନ୍। ଆଉ ସବୁ ଠିକ୍ଠାକ୍ରେ ଚାଲିଛେ। କାଲି ସନ୍ଧ୍ୟା 4ଟାରୁ 4:30ରୁ ଆମର ଶିବ ମନ୍ଦିରକୁ, ଚନ୍ଦ୍ରଶେଖର ମନ୍ଦିରକୁ ଶିବ ପାର୍ବତୀଙ୍କର ପ୍ରତ୍ୟାଗମନ ହେବା। ଆଉ ସେଟା ବି ଜାକଜମକରେ ପୁରା ଢୋଲ ନିଶାନ ତାସା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜିକିରି ସେଟା ମହାପ୍ରଭୁ ଗମ୍ଭୀରାକେ ବିଜେ କରିବେ।
ଏଠି ଆମର 108 ଭରି ସୁନାର ନାଗ ପାଇଁ ଲୋକମାନେ ଅନେଇ ରହିଥାନ୍ତି, ବର୍ଷେ ପରେ କେମିତି ଯାତ୍ରା ହେଲେ ଆମେ ଦେଖିବୁ ବୋଲିକିରି। ଆଉ ତା ସାଙ୍ଗରେ ଅଷ୍ଟ ଶମ୍ଭୁ ଅଷ୍ଟ ବିଷ୍ଣୁ ପ୍ରଭୁଙ୍କ ସାଥିରେ ବାହା ପରେ ସାଙ୍ଗରେ ହେଇକରି ଆସନ୍ତି ସେମାନେ। ଆର୍ ଆସିଲେ ବହୁତ ଲୋକମାନେ ଦେଖିବା ପାଇଁ ଉତ୍ସାହରେ ବହୁତ ଭିଡ଼ ହୁଏ। ଏହା ଆମର ବହୁତ ପୁରୁଣା ପ୍ରସିଦ୍ଧ ଯାତ୍ରା, ସେଥିପାଇଁ ଆମର ସୋନପୁରବାସୀ ଆଜି ବହୁତ ଖୁସି। ଆଜି 18 ବର୍ଷ ହେଲାଣି, ଆଉ ସୁରୁଖୁରୁରେ କେମିତି ଚାଲିବ ଆମେ ସେ ହିସାବରେ ପ୍ରଭୁଙ୍କର ଆଶୀର୍ବାଦରୁ ଯାତ୍ରା କରୁଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.